ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମେ 1ରୁ 7 ତାରିଖ ଅର୍ଥାତ୍ ମେ ମାସର ପ୍ରଥମ ସପ୍ତାହଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା 1 ଓ 2 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ନିଜ ଭାଗ ଅର୍ଥାତ୍ ଆପଣଙ୍କର ଲଗ୍ନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନରେ ଆପଣ ଖୁବ୍ ଲାଭବାନ ସାବ୍ୟସ୍ତ ହେବେ। ଧନଜନିତ ସମସ୍ତ ସମସ୍ୟା ଦୂର ହେବା ସହ ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧାରେ ରହିବ ନାହିଁ। ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ଆଜି ଆପଣ ମାଲାମାଲ ହୋଇଯିବେ, ସୁଖ ସମ୍ପତ୍ତି ମିଳିବ। ତା ସହ ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ତାର ଲାଭ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଲାଭ ମିଳିବ। କିନ୍ତୁ ଏହି ଦିନରେ ଟିକେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ପୁରା ଭାଗ୍ୟଶାଳୀ ହୋଇଯିବ। ଶାରୀରିକ ଫୁର୍ତ୍ତି ସହ ମନରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। କାମ କାର୍ଯ୍ୟର ଗତି ମଧ୍ୟ ବଢ଼ିଯିବ। ସ୍ୱଳ୍ପ ସମୟରେ ଅଧିକ ପରିଶ୍ରମ କରି ପ୍ରଶଂସିତ ହେବେ। ଏହା ପୂର୍ବରୁ ଯାହା ବି ଅଧା ଅଧୁରା କାର୍ଯ୍ୟ ଥିଲା, ତାହା ସମାପ୍ତ କରି ସେଥିରୁ ଉପଲବ୍ଧି ପ୍ରାପ୍ତ କରିବେ। ବ୍ୟାପାର କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା, ତ ବ୍ୟାପାର କ୍ଷେତ୍ରରେ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଅର୍ଥ ଉପାର୍ଜନ କରିବେ। ଦୈନିକ ଆୟ ବିଷୟରେ ଯଦି ଆଲୋଚନା କରିବା, ତ ଦୈନିକ ଆୟ ଆପଣଙ୍କର ଦୁଇ ଗୁଣ ହୋଇଯିବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ଚାକିରି ପାଇଁ ପ୍ରୟାସ କଲେ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ ଏକ୍ଜାମ କ୍ଲିୟର ପାଇଁ ନୂଆ ନୂଆ ଯୋଜନା ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିନେବା 3 ଓ 4 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରରେ ଏହି ଦିନରେ କହିବାକୁ ଗଲେ ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ କହିବାକୁ ଗଲେ ଏହି ଦିନରେ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯେଉଁମାନେ ଲଭ୍ ରିଲେସନସିପରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଦିନ ବେଷ୍ଟ ହେଇଯିବ। ସମସ୍ତ ପ୍ରକାରରେ ଆପଣ ଖୁସି ନଜର ଆସିବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ବାଣିଜ୍ୟରେ ବି ଭଲ ଲାଭ ହେବ। ଯଦି କୋର୍ଟ କଚେରୀର କୌଣସି ମାମଲା ଥାଏ, ତ କୋର୍ଟ କଚେରୀ ମାମଲା ବି ଆପଣଙ୍କ ସପକ୍ଷରେ ଯିବ। ଡେଲିର ଇନକମ୍ ବିଷୟରେ ଯଦି ଆଲୋଚନା କରିବା, ତ ଏହି ଦିନରେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ଡବଲ ହୋଇଯିବ। ଶାରୀରିକ ଫୁର୍ତ୍ତି ନଜର ଆସିବେ। କାମ କରିବାର ଗତି ମଧ୍ୟ ବଢ଼ିଯିବ। ସମସ୍ତ ପ୍ରକାରର କହିବାକୁ ଗଲେ ଏହି ଦିନରେ ଆପଣ ଖୁସି ନଜର ଆସିବେ। ଯଦି ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ କାର୍ଯ୍ୟ କରୁଛନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏହି ଦିନରେ ଆପଣଙ୍କର କହିବାକୁ ଗଲେ ବଜାୟ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଏହା ସହ ପୈତୃକ ସମ୍ପତ୍ତିର ବି ରାସ୍ତା ଖୋଲିବ। ସମାଜରେ କହିବାକୁ ଗଲେ ଏହି ଦିନରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଜାୟ ରହିବ। ସମସ୍ତ ପ୍ରକାରର କହିବାକୁ ଗଲେ 3 ଓ 4 ତାରିଖ ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। କେବଳ ଉଚିତ କର୍ମ କରନ୍ତୁ, ଦେଖିବେ ସମୟ ଆପଣଙ୍କ ସପକ୍ଷରେ ଯିବା ସହ ଭାଗ୍ୟ ଆପଣଙ୍କୁ ପୁରା ମାଲାମାଲ କରିଦେବ। ଏବେ ଆସନ୍ତୁ ଜାଣିନେବା 5, 6 ଓ 7 ତାରିଖ ବିଷୟରେ। ଏହି ଦିନରେ ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ କାର୍ଯ୍ୟରେ ଉନ୍ନତି ହେବ। ଏହା ସହ ପ୍ରଶଂସା ମଧ୍ୟ ମିଳିବ। ନୂଆ ନୂଆ କାର୍ଯ୍ୟ କରିବାର ରାସ୍ତା ମଧ୍ୟ ଏହି ଦିନରେ ଖୋଲିଯିବ। କିନ୍ତୁ କହିବାକୁ ଗଲେ ଏହି ଦିନରେ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। ଅଧିକ ଟିକେ ପରିଶ୍ରମ କରିବେ। କାର୍ଯ୍ୟରେ କିନ୍ତୁ ଫୋକସ୍ ଦେବେ। କାର୍ଯ୍ୟ କରିବାର ଗତି ତୀବ୍ର ଆସିବ। ବ୍ୟାପାର କ୍ଷେତ୍ର ବିଷୟରେ ଯଦି ଆଜିର ଦିନ କଥା ଆଲୋଚନା କରିବା, ତ ବ୍ୟାପାରରେ ମାନ ପ୍ରତିଷ୍ଠାତା କମେଇବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ମୌକା ମଧ୍ୟ କହିବାକୁ ଗଲେ ଏହି ଦିନରେ ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କ ପାଇଁ ବି ଏ ଦିନ ବେଷ୍ଟ ସାବ୍ୟସ୍ତ ହୋଇଯିବ। ବ୍ୟାପାରୀମାନେ ଏହି ଦିନରେ ଖୋଲିକରି ନିବେଶ କରିବେ। ଏହା ସହ ଯଦି ବ୍ୟାପାର କ୍ଷେତ୍ରରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ଇଣ୍ଟରଭ୍ୟୁ ସବୁ ମଧ୍ୟ ଏହି ଦିନରେ କ୍ଲିୟର କରିବେ। ଅଣ୍ଟା ବଥା, ମୁଣ୍ଡ ବ୍ୟଥା, ଗୋଡ଼ ବିନ୍ଧା ଭଳି କିଛି ସମସ୍ୟା କିନ୍ତୁ ଆପଣଙ୍କୁ ଦେଖାଦେବ। ତେଣୁ ଖାସ କରି ଆଜି ନିଜ ଶରୀରର ଯତ୍ନ ରଖିବା ସହ ଖାଦ୍ୟପେୟ ପ୍ରତି ମଧ୍ୟ ଆଜି ଟିକେ ଧ୍ୟାନ ରଖନ୍ତୁ, ନଚେତ୍ ଅଯଥାରେ ସମସ୍ୟା ଘେରରେ ପଡ଼ିପାରନ୍ତି। ମାତା ପିତାଙ୍କର ଖାସ କରି କହିବାକୁ ଗଲେ ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ପୁରା ଦିନ ଆପଣଙ୍କ ପାଇଁ କେତେକାଂଶରେ ଶୁଭ ଫଳ ସାବ୍ୟସ୍ତ କରୁଥିଲା ବେଳେ ଆଉ କେତେକାଂଶରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ଟିକେ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଚିଡ଼ଚିଡ଼ା ଭାବ ଆପଣଙ୍କର ଏହି ଦିନରେ ଟିକେ ପ୍ରକାଶ ପାଇବ। ତେଣୁ ନିଜର କ୍ରୋଧ ଉପରେ ଟିକେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ବାକି ଦେଖିବେ ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ଆପଣଙ୍କର ବଜାୟ ରହିବ। ଭଲ ଖାଇବା, ଭଲ ପିନ୍ଧିବା ଏସବୁର ମଧ୍ୟ ସଉକ ଆଜି ଆପଣଙ୍କର ରହିବ। ଯଦି ଗୃହିଣୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀମାନେ ଆଜି ଗୃହ କାର୍ଯ୍ୟକୁ ଗୁରୁତ୍ୱ ଦେବେ। ଘର ସଜେଇ ହେବା ଭଳି କାମ ମଧ୍ୟ ଆଜି କରିପାରନ୍ତି। ପିଲାଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ଆଜି ଆପଣ ଗର୍ବ ଅନୁଭବ କରିବେ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଏହି ଦିନ ଆପଣଙ୍କ ପାଇଁ କେତେକାଂଶରେ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ, ତ ଆଉ କେତେକାଂଶରେ ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ। ତେଣୁ ଏହି ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ପ୍ରତ୍ୟେକଟି ଉପାୟକୁ ନିହାତି ପାଳନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ହେବା ସହ ସମୟ ଆପଣଙ୍କ ସପକ୍ଷରେ ଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ମେ 1 ଓ 2 ତାରିଖରେ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 3 ଓ 4 ତାରିଖରେ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 8 ରହିବ। 5, 6 ଓ 7 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ସମୟକୁ ଶାନଦାର ସାବ୍ୟସ୍ତ କରିବା ସହ ଭାଗ୍ୟରେ ପୁରା ଉନ୍ନତି କରିଦେବେ। ଏ ସପ୍ତାହର ସମସ୍ତ ଦିନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଥିଲା ବେଳେ 5, 6 ଓ 7 ତାରିଖ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଛି। ତେଣୁ ଏହି ଦିନରେ ସର୍ବପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରୁ ବାହାରକୁ ବା ଦୂରଯାତ୍ରା କରୁଥିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ଧାରଣ କରନ୍ତୁ। ଗୃହପାଳିତ ପଶୁଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଚଢ଼େଇମାନଙ୍କୁ ମଧ୍ୟ ଦାନା ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 1ରୁ 7 ତାରିଖ ଅର୍ଥାତ୍ ମେ ମାସର ପ୍ରଥମ ସପ୍ତାହ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଯଦି ଆପଣ ଆମ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ।